Hello dear students, me your favorite teacher Bandit sir and you are watching now Bandit Teaching Trick YouTube channel. Dear students, today I am going to teach you about Vedic trick. How to we add by Vedic trick. This is very easy and simple trick. Okay, ତ ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଲକ୍ଷ୍ୟ କରୁଛନ୍ତି ମୁଁ କିଛି ନମ୍ବର ଲେଖିଛି ଆଉ ଉପରୁ ତଳୁ ପର୍ଯ୍ୟନ୍ତ କିମ୍ବା ତଳୁ ଉପର ପର୍ଯ୍ୟନ୍ତ। ଓକେ, ଆକୁ ଆମେ କେମିତି ଫଟାଫଟ ଆଡ୍ କରିଦେବା ତାହା ମଧ୍ୟ ଚୁଟକିରେ। କିନ୍ତୁ ତୁମେମାନେ ଆଶ୍ଚର୍ଯ୍ୟ ହେଉଥିବ, ଆଡ୍ ଗୋଟେ କରିବା କ'ଣ, ଏଇଟା ପାଠ ଯିଏ ବି କରିଦେଇ ପାରିବ, ନିଶ୍ଚିତ କରିଦେଇପାରିବ। ଯେହେତୁ ମୁଁ ଆରମ୍ଭ ଅବସ୍ଥାରେ ମୁଁ ଛୋଟ ନେଇଛି, ନେକ୍ସଟ ଟାଇମ୍ରେ ମୁଁ ଏଇ ଲାଇନ୍ରେ ଆଉ ଗୋଟେ ଲାଇନ୍ ନେବି, ଆଉ ଗୋଟେ ଲାଇନ୍ ନେବି, ଆଉ ଗୋଟେ ଲାଇନ୍ ନେଇକି ତାକୁ ଆଡ୍ କରିବି। କେବଳ ବୁଝେଇବା ପାଇଁ ଯାଇକରି ମୁଁ ପ୍ରଥମ କ'ଣ ଆରମ୍ଭରୁ ପ୍ରାରମ୍ଭିକ ଅବସ୍ଥାରୁ ମୁଁ ଏଟାକୁ କରି କରି ଯିବି, ବୁଝେଇ ବୁଝେଇ ଯିବି, ଦେଖିବ। ତ ଦେଖ କେମିତି ହେଇଛି। ଦେଖ ଆକୁ କେମିତି ଆଡ୍ କରିବା ଯେ ବେଦିକ ଟ୍ରିକ୍ରେ। ଓକେ, ତ 4 8 12। ଓକେ, ତ ଇଏ ହେଲା କ'ଣ 11, ପୁଣି ଇଏ ହେଲା କ'ଣ 2 2 4, 4 3 7, 7 5 12, 6 6 7 13, 3 3 6, ଓକେ, 6 8 14। ତ ଲେଖିବା 4, ପୁଣି ଏଠି ଲେଖିବା 5। ଆନ୍ସର୍ ଆସିଗଲା। ତୁମେ ଭାବୁଥିବ ଏଇଟା ବୁଝେଇଲେ ନାହିଁ, ମନ ଇଚ୍ଛା କରି କରି ଚାଲିଲେ। ଓକେ, ମୁଁ ନିଶ୍ଚିତ ଜାଣିଛି ଆଉ ବୁଝେଇନି, ମନ ଇଚ୍ଛା ଲେଖିଲେ ହିଁ ଗଲେ। ତ ନେକ୍ସଟ ଆର ଏଇ ଧାଡ଼ିରେ ଗୋଟେ ଆଉ ଗୋଟେ ଲେଖିବା। ଓକେ, ଡବଲ ଲାଇନ୍ରେ ତାକୁ କେମିତି ଆଡ଼୍ କରିବା, ଆଉ ମୁଁ ସେଇଟା ଆଡ଼୍ କଲା ପରେ ମୁଁ ବୁଝେଇଦେବି। ଧ୍ୟାନ ସହିତ ଧୈର୍ଯ୍ୟ ସହିତ ଦେଖ କେମିତି ମଜା ଏବଂ ଇଣ୍ଟରେଷ୍ଟିଂ ଗୋଟିଏ ଏଇଟା ଟ୍ରିକ୍। ଦେଖ 24। ପ୍ରିୟ ଛାତ୍ରଛାତ୍ରୀ, ଏମିତି ଗୋଟିଏ ଲମ୍ବା ଏଡିସନଟେ ଆସିବ ଯେତେବେଳେ ତମେ ସ୍କୁଲରେ କେମିତି ଆଡ଼୍ କରୁଥିଲ ଏମିତି ନାଇଁ କି 4 7 11, 11 6 16 ଏମିତି ସବୁ ଆଡ଼୍ କରି କରି ଯାଉଥିଲ, ତାପରେ ଏପଟକୁ କ୍ୟାରି ନେଉଥିଲ, କ୍ୟାରି ନେଇକି ଆଡ଼୍ କରୁଥିଲ। ଓକେ, ସିଏ ତ ଗୋଟେ ଗଲା, କିନ୍ତୁ ଏଇଠି ବେଦିକ ଟ୍ରିକ୍ରେ ଏତେ ଇଜି ଏବଂ ସିମ୍ପଲ୍, ତମେ ଦେଖ ଆଉ ବଢ଼ିଆ ଦେଖ, ଯେଉଁଟାକି ଛୋଟ ଛୋଟ ଛୁଆମାନେ ମଧ୍ୟ ଆକୁ କ'ଣ ଆଡ଼୍ କରିଦେଇପାରିବେ, କିନ୍ତୁ ବିନା ଗାର ଗାର ଟାଣିବେ ନାହିଁ, ଏମିତି 1 2 3 ଆଡ଼୍ କରିବେ ନାହିଁ, କିମ୍ବା କୌଣସି ଫିଙ୍ଗର ରିଙ୍ଗକୁ ମଧ୍ୟ କାଉଣ୍ଟ କରିବେ ନାହିଁ। ଓକେ, ଆରାମସେ ଦେଖ କେମିତି ତାକୁ ଆମେ ବେଦିକ ଟ୍ରିକ୍ରେ ଇଆଡ଼ୁ ଆମେ ଆଡ଼୍ କରିକି ଯିବା, ତାପରେ ଇଆଡ଼ୁ ଏମିତି ଆଡ଼୍ କରି କରି ଯିବା। ଦେଖ 11 9 2, ଓକେ, ପୁଣି 5 7 6 10 10। ଓକେ, ବୁଝିପାରୁନଥିବ, ନିଶ୍ଚିତ ବୁଝିପାରୁନଥିବ, ମୁଁ ବୁଝେଇବି, ବ୍ୟସ୍ତ ହେବା ଦରକାର ନାହିଁ। ତାପରେ କ'ଣ ଦେଖ, ଏଠି ଗୋଟେ ଆକୁ ଦୁଇ ଭାଗ କରିଦେଲି, ପୁଣି ଥରେ 4 2 6, 6 6 12, ଓକେ, ପୁଣି 5 10, 10 ହେଲା ପରେ 6 7 13, ଏଠି ଲେଖିବା 7 ପୁଣି 3। ଓକେ, ଆନ୍ସର୍ ଆସିଗଲା? ନାଇଁ, ଆନ୍ସର୍ ଆସିନାହିଁ। ଏବେ କ'ଣ କରିବା ଦେଖ, ଏଠି 4 ପାଇଁ 4 ଲେଖିବା, ଆଉ ଏଇ 3 ଏଇ ଶୂନରେ ମିଶାଇ ଦେବା, 3 ହିଁ ହେବ, ପୁଣି ଏଇ 7କୁ 7 ଲେଖିବା। ଆନ୍ସର୍ ବର୍ତ୍ତମାନ ଆସିଯାଇଛି। ତ ହେଲା କେମିତି, କେମିତି ମୁଁ ଆକୁ ଆଡ଼୍ କଲି ସେଇଟା ବୁଝିବା ହେଲା ମୂଳ ବିଷୟବସ୍ତୁ। ତ ଦେଖ ଏଇଠିକି ପ୍ରଥମେ ଆସ, 4ରେ 8 ମିଶିଲେ 12, ଡେସ୍ ନେଇଯିବା। ଓକେ, ତ ଆମେ 12 ଲେଖୁଛେ କେମିତି, ଏମିତି ଏକକ ଘରେ କିଏ ଅଛି 2, ଆମେ କ'ଣ କରିବା 2 ନେଇଯିବା। ଓକେ, 4ରେ 8 ମିଶିଲେ 12, 2 ନେଇଯିବା। ଓକେ, 2 କ'ଣ କରିବା ଏହି 9ରେ ମିଶାଇବା, କେତେ ହେଲା 11, 11 ଏମିତି ହେଲା। ପୁଣି ଥରେ ଏଠି ଗୋଟିଏ ଡ୍ୟାସ୍ ଦେବା, 1ରେ 1 ମିଶାଇବା, ଓକେ, 2 ହେବ, 2ରେ 2 ମିଶାଇବା 4 ହେବ, 4ରେ 3 ମିଶାଇବା 7 ହେବ, 7ରେ 5 ମିଶାଇବା 12 ହେବ। ଓକେ, 12 ଏମିତି ଲେଖୁଛେ ନା, ଆମେ କ'ଣ କରିବା 2 ହିଁ ନେବା। ଓକେ, ଡ୍ୟାସ୍ ଦେଲା ପରେ 2 ନେବା, ତାପରେ 2ଟାକୁ ଏଇ 4ରେ ମିଶାଇବା 6 ହେଲା, 6ରେ 7 ମିଶିବ କେତେ ହେବ 13 ହେବ ଏମିତି। ଓକେ, ତ 13 ହେଲା ପରେ କ'ଣ କରିବା 3 ନେବା, 3ରେ 3 ମିଶିଲେ 6 ହେବ। ଓକେ, 6ରେ 8 ମିଶିଲେ କେତେ ହେବ 14 ହେବ। ଓକେ, 14 ହେଲେ ଆମେ କେତେ ନେବା 4 ନେବା, ଏଠି 4 ଲେଖିବା। ଓକେ, ତାପରେ କ'ଣ କରିବା ଏଠି ଡ୍ୟାସ୍ କେତେଟା ଆସିଛି 1 2 3 4 5 54। ତ କେତେବେଳେ ଆମେ ନେବା ସଂଖ୍ୟା ସେଇଟା ବୁଝ। ଆମେ ଯେତେବେଳେ ମିଶାଇବା ସମୟରେ ୱାନ୍ ଡିଜିଟ୍ ନମ୍ବର ଆସିବ, ସେଇଠି ମିଶାଇବା ନାହିଁ। ଏକ୍ଜାମ୍ପଲ୍ ଫର୍ ଦେଖ, 4ରେ 8 ମିଶିଲେ 12। ଓକେ, ତ 2 ନେଲେ। କିନ୍ତୁ 2ରେ 9 ମିଶିଲା 11। 11 କେମିତି ଲେଖା ହେଉଛି? 1 1 1 ନେବାକୁ ପଡ଼ିବ। ଓକେ, ତ 1 ନେଲେ, 1ରେ 1 ମିଶିଲେ 2 ହେଲା। ଓକେ, 2ରେ 2 ମିଶିଲା 4 ହେଲା, କିନ୍ତୁ ଏଇଠି ନେଲେ ନା, ଯେହେତୁ ୱାନ୍ ଡିଜିଟ୍ ନମ୍ବର ଆସିଲା ବୋଲି। ଓକେ, 4ରେ 3 ମିଶିଲା 7 ହେଲା। 7ରେ 5 ମିଶିଲା କେତେ ହେଲା? 12 ହେଲା, କିନ୍ତୁ ନେଲେ। ଓକେ, ଡ୍ୟାସ୍ ନେଲେ। ପୁଣି ଦୁଇଟାକୁ 12 ହେଲା ନା, 12 ହେଲା ପରେ 2 ନେଲେ। 2 ନେଇକି 2ରେ 2 4 ମିଶିଲେ 6 ହେଲା। 6ରେ 7 ମିଶିଲା କେତେ ହେଲା? 13 ହେଲା। ଓକେ, କେତେ ନେବା? 3 ନେଲେ, ଡ୍ୟାସ୍ ଦେଲେ। ଓକେ, 3 ନେଲା ପରେ 3ରେ 3 ମିଶିଲା 6, 6ରେ 8 ମିଶିଲା କେତେ ହେଲା? 14 ହେଲା। କେତେ ହେଲା? 14। 4 ନେବା, ଡ୍ୟାସ୍ଟେ ଦେଇଦେବା ଆଉ 4 ନେଇଯିବା। ତାମାନେ ଏଠି 4 ଲେଖିଲେ ଆଉ ବାକି ଡ୍ୟାସ୍କୁ ଆମେ କାଉଣ୍ଟ କରିବା, 1 2 3 4 5। ଇଏ ହେଲା ଟ୍ରିକ୍। ଏକ୍ଜାକ୍ଟ ଏହି ଅନୁଯାୟୀ ଆମେ ଏପଟେ ମଧ୍ୟ ସେମିତି କରିବା। ତ କେମିତି ଦେଖ, 2ରେ 9 ମିଶିଲା କେତେ ହେଲା? 11 ହେଲା। 11 ହେଲେ କେତେ? ଗୋଟେ 1 ନେଇଯିବା, ଆଉ ଗୋଟେ 1 ସେଠି ମିଶିବା। ତ ଡ୍ୟାସ୍ ପାଇଁ ଗୋଟେ 1, ତାପରେ 5, ସେଇ 1 4 ମିଶିଲା କେତେ ହେଲା? 5 ହେଲା। ଏଠି ଆଉ ନେବା କି ଡ୍ୟାସ୍? ନାହିଁ, ୱାନ୍ ଡିଜିଟ୍ ନମ୍ବର ହେଉଛି। ତ 5ରେ 2 ମିଶିଲା 7 ହେଲା। 7ରେ 9 ମିଶିଲା କେତେ ହେଲା? 16 ହେଲା। ଟୁ ଡିଜିଟ୍ ନମ୍ବର ହେଲା। ଓକେ, ତ କେତେ ନେବା? 6 ନେବା। 16 ଏମିତି ଲେଖୁଛେ। ତ ଡ୍ୟାସ୍ ପାଇଁ 1 ହେଇଗଲା, ପୁଣି 6ଟା ୱାନ୍ ପ୍ଲେସ୍ ଅଛି। 6ରେ 4 ମିଶିଲା 10 ହେଲା। 10 କେତେ? 0, 10। 10 ହେଲେ ଆମେ କ'ଣ କରିବା? 0 ନେବା। ଡ୍ୟାସ୍ ପାଇଁ 1 ନେଇଗଲେ। ଯେଉଁ 0 ଯେଉଁଟା ନେଲେ ଆମେ, 0ଟା 9ରେ ମିଶେଇଲେ ସେଇ 9 ହିଁ ହେବ। ସେମିତି 0 ଯେତେବେଳେ ଆସିବ କାଉଣ୍ଟ ନାହିଁ। 9ରେ 1 ମିଶିଲେ 10 ହେବ। ପୁଣି ଥରେ କ'ଣ 10 ହେବାରୁ 0 ନେବା। 0 କେଉଁଟା ଲେଖିଲେ? ଏଠି ଲେଖିଲେ। ତାପରେ କ'ଣ କରିବା? 1 2 3 4 ଏଇଠିକୁ ଆଣିଲେ। ଓକେ, ଇଏ ହେଲା 40। ପୁଣି ଥରେ ଆମେ କ'ଣ କରିବା? ଏକାନିକୁ ସେଇଭଳି କରିବା। କେମିତି? ଦେଖ, 4 2 6, 6 6 12। ତ କେତେ ଡ୍ୟାସ୍ କଲା ପରେ କେତେ ନେବା? 2 ନେବା। 2 3 5, 5 5 10। 10 କେତେ ହେଲା? 0 ନେବା। ତ 0 ଆଉ କାଉଣ୍ଟରେ ନାହିଁ, ଖାଲି ଡ୍ୟାସ୍ଟେ ଦେଇଦେବା। 6 7 13, 3 ନେବା। 3 4 7। ତ 7 ଲେଖିଲେ ସବୁ ଡ୍ୟାସ୍ କେତେ ଆସିଲା? 1 2 3, 3 ଲେଖିଲେ। ଏତିକି ଲେଖିଲା ପରେ ଆମେ କ'ଣ କରିବା? ଏଇ 3 ଏଇ 0 ସହିତ ଆଡ଼୍ ହେଇଯିବ। ଓକେ, 0 ସହିତ ଆଡ଼୍ ହେଲା ପରେ ତ ଇଏ 0ରେ 3 ଆଡ଼୍ ହେଲେ କେତେ? ଏଇ 4 ପାଇଁ ଏଇ 4 ଲେଖିଲେ, ଏଇ 3ଟା ଏଠି ଆଡ଼୍ ହେଲେ 3 ହିଁ ହେବ, ଆଉ ଏଇ 7କୁ 7 ଲେଖିଲେ, ଏଇଭଳି ହେଲା। ତ ଆକୁ ଟିକେ ଭଲ ଭାବରେ ବୁଝିବା ପାଇଁ, କ୍ଲିୟର କରିବା ପାଇଁ ଆମେ ଏଇଠି ଆଉ ଗୋଟେ ଲାଇନ୍ କରିକିରି କରିବା। ତିନି କ'ଣ ତିନି ଅଙ୍କ ସଂଖ୍ୟା ସହିତ ଆମେ କେମିତି ଆଡ଼୍ କରି କରି ଯିବା ଦେଖ। ତ ଦେଖ, ବର୍ତ୍ତମାନ ଆକୁ ଆମେ କେମିତି ଆଡ଼୍ କରିବା। 8 1 9, 9 6 15, ପୁଣି 5 4 9, 9 5 14। ଓକେ, 4 7 11, 1 5 1 4 5, 5 2 7। ଓକେ, ତ ଏଠି ଲେଖିବା 7। ପୁଣି ଏଇ ଡ୍ୟାସ୍ ଗୁଡ଼ିକୁ ଗଣିଦେବା, 1 2 3 3। ଓକେ, ପୁଣି ଥରେ ଏଇଠିକି ସେମିତି କରିବା ଦେଖ। ତ ବର୍ତ୍ତମାନ ଏଠି ଆମେ ସେମିତି କରିବା ଦେଖ, 3 8 11। ଓକେ, ତ 11 ହେଲେ 1 ନେବା, ଇଏ 1 ଆଉ 9 10, ପୁଣି ଥରେ ଶୂନର ମୂଲ୍ୟ ନାହିଁ। ତ 8 6 14, ତ 4 ନେବା, 4 ଏବଂ 8 12, ତ 2 ନେବା, ତ 2 6 8, 8 7 15, ତ 5 ନେବା। ଏଠି ଲେଖିବା କେତେ? 5। ତାପରେ କ'ଣ କରିବା? କେତେଟା ଡ୍ୟାସ୍ ଆସିଲା? 1 2 3 4 5, ଏଠି ଲେଖିବା 5। ଇଏ ହେଲା ପରେ ଆକୁ ବି ଏମିତି ଲେଖିଦେବା। ଓକେ, ତ ନେକ୍ସଟ ଆକୁ ବି ଆମେ ଆଡ୍ କରିବା। ଦେଖ, ବର୍ତ୍ତମାନ ଲକ୍ଷ୍ୟ କର, ଆକୁ ବର୍ତ୍ତମାନ ଆଡ୍ କରିବା। 1 2 3, 3 2 5, 5 3 8, 8 3 11। ଓକେ, 1 ନେଇଗଲେ। ତ 1 2 3, ଓକେ, 3 9 12, 2 ନେଇଗଲେ। ତ 2 5 7, 7 ଲେଖିବା। କେତେଟା ହେଲା? 1 2। ଓକେ, ଏତିକି ହେଲା ପରେ ଗୋଟିଏ ବିଷୟ ଧ୍ୟାନ ଦିଅ। ମୁଁ ଗୋଟେ ବିଷୟ ଆର ସୂତ୍ର ଅନୁସାରେ ନେଉଛି। ଦେଖ, A B C D E F ସୂତ୍ର ବୋଲି ମନେ କର। ଆକୁ କେମିତି ଆଡ଼୍ କରିବା? ଆକୁ ଆ ସହିତ ଆଡ଼୍ କରିବା, ଆକୁ ଆ ସହିତ ଆଡ଼୍ କରିବା, ଏକ୍ଜାକ୍ଟ ଏହି ଅନୁସାରେ। ତ ଏଠି ଲକ୍ଷ୍ୟ କର, ବର୍ତ୍ତମାନ 2କୁ 5 ସହିତ ଆଡ଼୍ କରିବା। ଓକେ, ଏଇ 7 ପାଇଁ 7 ଲେଖିବା। ତାପରେ 2କୁ 5ରେ ଆଡ଼୍ କରିଦେଲେ କେତେ? 7 ହେବ। ତାପରେ ଏଇ 5କୁ 7ରେ ଆଡ଼୍ କରିବା, କେତେ ହେବ? 12 ହେବ। ଓକେ, ତ କେତେ ଲେଖିବା? 2 ଲେଖିବା। ପୁଣି ସେଇ ଏକଟା କୋଟେ ଏଇଠି କ୍ୟାରି ଫରୱାର୍ଡ଼ ଯିବ, 2 3 1 4। ଓକେ, ତ ବର୍ତ୍ତମାନ ଆସିଗଲା 4277। ଆକୁ ଆଡ଼୍ କଲେ ଆସିବ ଏଇ ଅନୁସାରେ। ଇଏ ହେଲା କ'ଣ? ବେଦିକ ଟ୍ରିକ୍। ଆଉ ଏଇ ଟ୍ରିକ୍କୁ ଟିକେ ଅଭ୍ୟାସ କର। ଅଭ୍ୟାସ କଲା ପରେ ଦେଖିବ ଯେ ଆମେ ଯେଉଁ ଚଳିତ ଟ୍ରିକ୍ରେ ଆମେ ଆଡ଼୍ କରୁଛୁ, ସେଇ ଟ୍ରିକ୍ ଠାରୁ ଏଇ ଟ୍ରିକ୍ଟା ବହୁତ ବଢ଼ିଆ ଏବଂ ଇଜିରେ ଆମେ ଆଡ଼୍ କରିପାରୁଛେ। ଦେଖିବ 7। ତ ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଲକ୍ଷ୍ୟ କର, ଏଇଠି କ'ଣ four digit number। Four digit ନମ୍ବରକୁ ଆମେ କେତେଟା ଲାଇନ୍ରେ? 1, 2, 3, 4, 5, 6, 7, ସାତଟି ଲାଇନ୍ରେ ଆମେ ଆକୁ ଆଡ଼୍ କରିବା। ଓକେ, ତ କେମିତି ଆଡ଼୍ କରିବା ସେଇଟା ବୁଝେଇବା ପାଇଁ ଗଲେ ମୁଁ ଗୋଟେ ଦେଉଛି ତାର ସୂତ୍ର ବୋଲି ମନେକର A B C D E F G H। Okay, ତ ୟାକୁ ଯେତେବେଳେ ଥିବ ଏଇ ପୋଜିସନ୍ ଏତିକିରେ ଆସିବ। ତ ଆକୁ କ'ଣ କରିବ? ଜି ସହିତ ଏଫ୍ ଆଡ଼୍ ହେବ, ଇ ସହିତ ଡି କୁ ଆଡ଼୍ ହେବ, ଏଫ୍ ସହିତ ବି କୁ ଆଡ଼୍ ହେବ। ଓକେ, ତ ଏଇଟା ମୁଁ ଆକୁ ଆଡ଼୍ କରି ଦେଖେଇବି ନାହିଁ, ତୁମେମାନେ ନିଜେ ଆଡ଼୍ କରିବ। ଓକେ, ଆଉ ନିଜ ଖାତାରେ ଆଡ଼୍ କରିବ ଏବଂ ତାକୁ ଫଟୋ ଉଠେଇକରି ମୋର ହ୍ୱାଟ୍ସଅପ୍ ନମ୍ବରରେ ସେୟାର କରିବ। ଆଉ ନିଜର ନାଁ, ଗାଁ ଏବଂ କେତେ କ୍ଲାସ୍ ପଢ଼ୁଛ ମଧ୍ୟ ଲେଖି ଜଣାଇବ। ତ ଯାହାଫଳରେ ତୁମେମାନେ ଆଉ ଏଇ ଭିଡ଼ିଓକୁ ଧ୍ୟାନ ସହିତ ଦେଖୁଥିଲ ବୋଲି ମୁଁ ଜାଣିବି। ଆଉ ଯଦି ତୁମେମାନେ ବୁଝିପାରିଲ ନାହିଁ, ତାପରେ ନେକ୍ସଟ ଟାଇମ୍ରେ ମୁଁ ଭଲରେ ଆଉ ଟିକେ ଭିଡ଼ିଓ ବନେଇବି, ତ ତୁମେମାନେ ନିଶ୍ଚିତ ସାଟିସ୍ଫାଏ ହେବ। ତ ଆଜିର ଏଇ ଭିଡ଼ିଓ ନିଶ୍ଚିତ ତୁମ ପାଇଁ ଉପକାର ଆସିବ, ଯାହାକି ବେଦିକ ଟ୍ରିକ୍। ଆଉ ନିଶ୍ଚିତ ଶିଶୁ ମନ୍ଦିର ଛାତ୍ରଛାତ୍ରୀମାନେ ବେଦିକ ଟ୍ରିକ୍ ପାଠ ପଢ଼ୁଥିବ ବର୍ତ୍ତମାନ, ତା ସହିତ ଗଭର୍ଣ୍ଣମେଣ୍ଟ ସ୍କୁଲ ସରକାରୀ ଛାତ୍ରଛାତ୍ରୀମାନେ ମଧ୍ୟ ଏହି ଟ୍ରିକ୍ ମଧ୍ୟ ନିଶ୍ଚିତ ପାଇପାରିଥିବ ଆଉ ଖୁସି ମଧ୍ୟ ଲାଗୁଥିବ। ଆଉ ଏଇ ଟ୍ରିକ୍କୁ ଟିକେ ଆଉ ନିଜେ ଅଭ୍ୟାସ କର, କେମିତି ଲାଗୁଛି ଆଉ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବ। ଆଜିର ଭିଡ଼ିଓ ଏତିକି। ନେକ୍ସଟ ଟାଇମ୍ରେ ଆଉ ଗୋଟେ ଭିଡ଼ିଓ ଦେଖାଦେବା।